ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଯେଉଁ ପିଲାମାନେ ଜି ବା ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସ ରଖିଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଦେଖ, ୟୁନିଟ୍ 2ରେ ରହିଅଛି ନାରୀବାଦର ସିଦ୍ଧାନ୍ତ ବା ତତ୍ତ୍ୱ। ତ ଏଥିରେ ରହିଥିବା କେତେ ଗୋଟି 1 ମାର୍କ କ୍ୱେଶ୍ଚନ୍କୁ, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ଶୂନ୍ୟସ୍ଥାନ ପୂରଣ କର, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି। ତ ଦେଖ, ଉଦାରବାଦୀ ନାରୀବାଦକୁ ଡ୍ୟାସ୍ କୁହାଯାଏ। ଉଦାରବାଦୀ ନାରୀବାଦକୁ ବ୍ୟକ୍ତିବାଦୀ ନାରୀବାଦ ବୋଲି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ ଅଛି, ଦେଖ, ଡ୍ୟାସ୍ ଯୁକ୍ତି ବାଢ଼ିଥିଲେ ଯେ ପୁରୁଷ ଓ ନାରୀ କେବଳ ପ୍ରକୃତିଗତ ଦୃଷ୍ଟିରୁ ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ପରସ୍ପରଠାରୁ ଭିନ୍ନ। ତ ଏହା ରୁଷୋ କହିଥିଲେ। ରୁଷୋ କହିଥିଲେ ଯେ ପୁରୁଷ ଓ ନାରୀ କେବଳ ପ୍ରାକୃତିଗତ ଦୃଷ୍ଟିରୁ ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ପରସ୍ପରଠାରୁ ଭିନ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, ଡ୍ୟାସ୍ଙ୍କ ମତରେ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଉଭୟ ପୁରୁଷ ଓ ନାରୀର ସମାନ ଅଧିକାର ଓ ଉତ୍ତରଦାୟିତ୍ୱ ରହିଛି। ତ ଏହା କିଏ କହିଥିଲେ ନା ଜନ୍ ଲକ୍ କହିଥିଲେ। ଜନ୍ ଲକ୍ କହିଥିଲେ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଉଭୟ ପୁରୁଷ ଓ ନାରୀର ସମାନ ଅଧିକାର ଓ ଉତ୍ତରଦାୟିତ୍ୱ ରହିଛି। ଏହା ଜନ୍ ଲକ୍ଙ୍କ ମତ ଥିଲା। ତ ନେକ୍ସଟ ଅଛି, ଦେଖ, ଡ୍ୟାସ୍ ଉଲ୍ଲେଖ କରିଛନ୍ତି ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ। ଏହା ମେରି ଉଲଷ୍ଟନକ୍ରାଫ୍ଟ କହିଥିଲେ। ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, ଜନ୍ ଷ୍ଟୁଆର୍ଟ ମିଲ୍ ମେରି ଉଲଷ୍ଟନକ୍ରାଫ୍ଟଙ୍କ ଚିନ୍ତାଧାରାକୁ ଡ୍ୟାସ୍ ପୁସ୍ତକରେ ଆଲୋଚନା କରିଛନ୍ତି। ଜନ୍ ଷ୍ଟୁଆର୍ଟ ମିଲ୍ ଉଲଷ୍ଟନକ୍ରାଫ୍ଟଙ୍କ ଚିନ୍ତାଧାରାକୁ ଡ୍ୟାସ୍ ପୁସ୍ତକରେ ଆଲୋଚନା କରିଛନ୍ତି। ତାର ଉତ୍ତର ହେଇଯିବ The Subjection of Women. The Subjection of Women ପୁସ୍ତକରେ ଆଲୋଚନା କରିଛନ୍ତି। ତ ନେକ୍ସଟ ଅଛି, ଦେଖ, ଡ୍ୟାସ୍ ନାରୀର ସାଧାରଣ ଜୀବନରେ ଅଧିକ ମାତ୍ରାରେ ଅଂଶଗ୍ରହଣ ଉପରେ ଆଲୋକପାତ କରିଥିଲେ। ଡ୍ୟାସ୍ ନାରୀର ସାଧାରଣ ଜୀବନରେ ଅଧିକ ମାତ୍ରାରେ ଅଂଶଗ୍ରହଣ ଉପରେ ଆଲୋକପାତ କରିଥିଲେ। ତାର ଉତ୍ତର ହେଇଯିବ ହାରିଏଟ୍ ଟେଲର। ହାରିଏଟ୍ ଟେଲର ନାରୀର ସାଧାରଣ ଜୀବନରେ ଅଧିକ ମାତ୍ରାରେ ଅଂଶଗ୍ରହଣ ଉପରେ ଆଲୋକପାତ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, ଆମେରିକାର ଡ୍ୟାସ୍ ହେଉଛି ସବୁଠାରୁ ବୃହତ୍ ନାରୀ ସଂଗଠନ। ଆମେରିକାର ଡ୍ୟାସ୍ ହେଉଛି ସବୁଠାରୁ ବୃହତ୍ ନାରୀ ସଂଗଠନ। ତାର ଉତ୍ତର ହେଇଯିବ ଜାତୀୟ ମହିଳା ସଂଗଠନ। ଆମେରିକାର ଜାତୀୟ ମହିଳା ସଂଗଠନ ହେଉଛି ସବୁଠାରୁ ବୃହତ୍ ନାରୀ ସଂଗଠନ। ତ ବୁଝିହେଉଛି ନା ପିଲାମାନେ? ତ ନେକ୍ସଟ ଅଛି, ଦେଖ, ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ତାର ଉତ୍ତର ହେଇଯିବ 1971 ମସିହାରେ। 1971 ମସିହାରେ ପ୍ରତିଷ୍ଠା ହୋଇଥିଲା ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ। ତ ନେକ୍ସଟ ଅଛି, ଦେଖ, ଆମେରିକାରେ ଉଦାରବାଦୀ ନାରୀବାଦୀମାନେ ଡ୍ୟାସ୍ ଓ ଡ୍ୟାସ୍ ଆଇନ ନିମନ୍ତେ କଠୋର ପରିଶ୍ରମ କରିଥିଲେ। ଆମେରିକାରେ ଉଦାରବାଦୀ ନାରୀବାଦୀମାନେ ସମାନ ଅଧିକାର ସଂଶୋଧନ ଓ ସାମ୍ବିଧାନିକ ସମାନତା ସଂଶୋଧନ ଆଇନ ନିମନ୍ତେ କଠୋର ପରିଶ୍ରମ କରିଥିଲେ। ତ ନେକ୍ସଟ ଅଛି, ଦେଖ, ଜୁଦିଥ ଜାର୍ଭିସ୍ ଥମସନଙ୍କ ପୁସ୍ତକର ନାମ କ'ଣ? ତ ଏ ପୁସ୍ତକର ନାମ ଥିଲା A Defence of Abortion. A Defence of Abortion. ତ ନେକ୍ସଟ ଅଛି, ଦେଖ, 1968 ମସିହାରୁ 1972 ମସିହା ମଧ୍ୟରେ ଉଗ୍ର ନାରୀବାଦ ଚିନ୍ତନ ସମଗ୍ର ଡ୍ୟାସ୍କୁ ପରିବ୍ୟାପ୍ତ ହୋଇଥିଲା। ଏହା ଆମେରିକାକୁ ପରିବ୍ୟାପ୍ତ ହୋଇଥିଲା। 1968 ମସିହାରୁ 1972 ମସିହା ମଧ୍ୟରେ ଉଗ୍ର ନାରୀବାଦ ଚିନ୍ତନ ସମଗ୍ର ଆମେରିକାକୁ ପରିବ୍ୟାପ୍ତ ହୋଇଥିଲା। ତ ନେକ୍ସଟ ଅଛି, ଦେଖ, ଉଗ୍ର ନାରୀବାଦ ପୁରୁଷକୁ ନୁହେଁ ବରଂ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। ତ ଦେଖ, ଉଗ୍ର ନାରୀବାଦ ପୁରୁଷକୁ ନୁହେଁ ବରଂ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। ତ ବୁଝିଯାଉଛି ନା? ତ ନେକ୍ସଟ ଅଛି, ଦେଖ, ଡ୍ୟାସ୍ଙ୍କ ମତରେ ଉଗ୍ର ନାରୀବାଦୀମାନେ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରନ୍ତି, କିନ୍ତୁ ପୁଞ୍ଜିବାଦୀକୁ ନୁହେଁ। ତ ଏହା କିଏ କହିଥିଲେ? ଏହା ଡେଭ୍ରା ୱେବର କହିଥିଲେ। ଡେଭ୍ରା ୱେବର କହିଥିଲେ। ତ ପିଲାମାନେ, ଟିକେ ବ୍ଲର୍ ଆସୁଛି, ତ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, କିଛି ଚିନ୍ତା କର ନାହିଁ।
ତ ଦେଖ, ଡ୍ୟାସ୍ଙ୍କ ମତରେ ଉଗ୍ର ନାରୀବାଦୀମାନେ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରନ୍ତି, କିନ୍ତୁ ପୁଞ୍ଜିବାଦୀକୁ ନୁହେଁ। ତ ଏହା ଡେବୋରା ୱେବରଙ୍କ ମତ ଥିଲା। ତ ନେକ୍ସଟ ଅଛି ଦେଖ, କାଟେ ମିଲେଟଙ୍କ ପୁସ୍ତକର ନାମ କ'ଣ ଥିଲା? ତ କାଟେ ମିଲେଟଙ୍କ ପୁସ୍ତକର ନାମ ହେଉଛି ସେକ୍ସୁଆଲ ପଲିଟିକ୍ସ, ସେକ୍ସୁଆଲ ପଲିଟିକ୍ସ। ତ ନେକ୍ସଟ ଅଛି ଦେଖ, କାଟେ ମିଲେଟ ଡ୍ୟାସ୍ ଉପରେ ଗୁରୁତ୍ୱ ଦେଇଥିଲେ। ତ କାଟେ ମିଲେଟ ଲିଙ୍ଗଗତ ବିପ୍ଳବ ଉପରେ ଗୁରୁତ୍ୱ ଦେଇଥିଲେ। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ସିମୋନି ଡି ଭିଉଭିୟରଙ୍କ ସ୍ୱରଚିତ ପୁସ୍ତକର ନାମ କ'ଣ ଥିଲା? ତ ତାଙ୍କର ସ୍ୱରଚିତ ପୁସ୍ତକର ନାମ ଥିଲା ସେକେଣ୍ଡ ସେକ୍ସ। ତ ନେକ୍ସଟ ଅଛି ଦେଖ, ଦ ଡାଇଲେକ୍ଟ ଅଫ୍ ସେକ୍ସ ପୁସ୍ତକର ରଚୟିତା କିଏ ଥିଲେ? ଦ ଡାଇଲେକ୍ଟ ଅଫ୍ ସେକ୍ସ ପୁସ୍ତକର ରଚୟିତା ହେଉଛନ୍ତି ସୁଲମିତ ଫାୟାରଷ୍ଟୋନ୍, ସୁଲମିତ ଫାୟାରଷ୍ଟୋନ୍। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ଉଗ୍ର ନାରୀବାଦୀମାନେ ପୁରୁଷ ପରିଚିତ ନୀତି ଉପରେ ବିଶ୍ୱାସ ନ କରି ଡ୍ୟାସ୍ ନୀତିରେ ବିଶ୍ୱାସ କରୁଥିଲେ। ତ ଏହା ପୁରୁଷ ପରିଚିତ ନୀତିରେ ବିଶ୍ୱାସ କରୁଥିଲେ। ଉଗ୍ର ନାରୀବାଦୀମାନେ ପୁରୁଷ ପରିଚିତ ନୀତି ଉପରେ ବିଶ୍ୱାସ ନ କରି ପୁରୁଷ ପରିଚିତ ନୀତିରେ ବିଶ୍ୱାସ କରୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ପୁରୁଷ ଦ୍ୱାରା ନାରୀ ଶୋଷିତ ହେଉଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ପୁରୁଷ ଦ୍ୱାରା ନାରୀ ଶୋଷିତ ହେଉଥିବା ବ୍ୟବସ୍ଥାକୁ ପୁରୁଷ ପ୍ରାଧାନ୍ୟ କୁହାଯାଇଥାଏ। ତ ନେକ୍ସଟ ଅଛି ଦେଖ, ସମାଜବାଦୀ ନାରୀବାଦଙ୍କ ମତରେ ମହିଳା ଶୋଷଣର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ମହିଳାମାନଙ୍କର ଆତ୍ମନିର୍ଭରଶୀଳତା। ତ ସମାଜବାଦୀ ନାରୀବାଦୀଙ୍କ ମତରେ ମହିଳା ଶୋଷଣର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ମହିଳାମାନଙ୍କର ଆତ୍ମନିର୍ଭରଶୀଳତା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଚିକାଗୋ ମହିଳା ମୁକ୍ତି ସଂଘ 1969 ମସିହାରେ ଡ୍ୟାସ୍ରେ ପ୍ରତିଷ୍ଠା ହୋଇଥିଲା। ତ ଏହା ଆମେରିକାଠାରେ ପ୍ରତିଷ୍ଠା ହୋଇଥିଲା। ଚିକାଗୋ ମହିଳା ମୁକ୍ତି ସଂଘ 1969 ମସିହାରେ ଆମେରିକାଠାରେ ପ୍ରତିଷ୍ଠା ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଡ୍ୟାସ୍ ବ୍ରିଟେନର ଏକ ବିପ୍ଳବାତ୍ମକ ସମାଜବାଦୀ ମହିଳା ସଂଗଠନ। ତ ବିଗ୍ ଫ୍ରେମ୍ ବ୍ରିଟେନର ଏକ ବିପ୍ଳବାତ୍ମକ ସମାଜବାଦୀ ମହିଳା ସଂଗଠନ ବିଗ୍ ଫ୍ରେମ୍। ତ ନେକ୍ସଟ ଅଛି ଦେଖ, 23 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦ ଅନୁଯାୟୀ ସମାଜରେ ପରିବର୍ତ୍ତନ କିମ୍ବା ଡ୍ୟାସ୍ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ସମ୍ଭବ ହୋଇଥାଏ। ତ ଏହା ବିପ୍ଳବ ହେବ। ସମାଜବାଦୀ ନାରୀବାଦୀ ଅନୁଯାୟୀ ସମାଜରେ ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ସମ୍ଭବ ହୋଇଥାଏ, ବିପ୍ଳବ। ତ ନେକ୍ସଟ ଅଛି ଦେଖ, ପରିବେଶ ନାରୀବାଦକୁ ଡ୍ୟାସ୍ ନାରୀବାଦ କୁହାଯାଏ। ପରିବେଶ ନାରୀବାଦକୁ ପରିବେଶ ସମ୍ବନ୍ଧୀୟ ନାରୀବାଦ କୁହାଯାଇଥାଏ। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ଡ୍ୟାସ୍ ଓ ଡ୍ୟାସ୍ ଦଶକରେ ପରିବେଶ ନାରୀବାଦର ସୃଷ୍ଟି ହୋଇଥିଲା। ଡ୍ୟାସ୍ ଓ ଡ୍ୟାସ୍ ଦଶକରେ ପରିବେଶ ନାରୀବାଦର ସୃଷ୍ଟି ହୋଇଥିଲା। ତାର ଉତ୍ତର ହେଇଯିବ 1970 ଓ 1980। 1970 ଓ 1980 ଦଶକରେ ପରିବେଶ ନାରୀବାଦର ସୃଷ୍ଟି ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଶେଷ ପ୍ରଶ୍ନ, ଡ୍ୟାସ୍ ପ୍ରଥମେ ପରିବେଶ ନାରୀବାଦ ଶବ୍ଦ ବ୍ୟବହାର କରିଥିଲେ। ଡ୍ୟାସ୍ ପ୍ରଥମେ ପରିବେଶ ନାରୀବାଦର ଶବ୍ଦ ବ୍ୟବହାର କରିଥିଲେ। ତାର ଉତ୍ତର ହେଇଯିବ ଫ୍ରାଙ୍କୁଏସ୍ ଡି ୟାଉବନେ। ଫ୍ରାଙ୍କୁଏସ୍ ଡି ୟାଉବନେ ପ୍ରଥମେ ପରିବେଶ ନାରୀବାଦ ଶବ୍ଦ ବ୍ୟବହାର କରିଥିଲେ। ତ ପିଲାମାନେ, ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଜି ପଲିଟିକାଲ ସାଇନ୍ସର 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।